ମଲମଲ କଟନର ମାନେ ସୁପର କ୍ୱାଲିଟି ଉପରେ କେଉଁମାନଙ୍କୁ ଭିଡ଼ିଓ ଦେଖିବାକୁ ପସନ୍ଦ, ତ ସେମାନେ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ତ ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଯେଉଁ ହଲ୍ଟା ନେଇଛି ମୁଁ ମଲମଲ କଟନ ଉପରେ, ଯେଉଁଟାକି ଆପଣଙ୍କ ଖରାଦିନ ପାଇଁ ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ରହିବ, ସେଇଭଳି ମାନେ ନେଇଛି ଶାଢ଼ୀ। ଯଦି କଣ୍ଟିନ୍ୟୁସ୍ ଏଇଭଳିଆ ଭିଡ଼ିଓ ଦେଖିବାର ଅଛି, ନିଶ୍ଚୟ ଚ୍ୟାନେଲରେ ବନେଇ ରୁହନ୍ତୁ। ତ ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା। ଆମର ମାନେ ଅଲରେଡ଼ି ତ ଅନବକ୍ସ ହେଇଛି, ଓପନ୍ କରିକି ପୁରା ଡିଟେଲ୍ସ ନେଇଯିବା ଯେ ମଲମଲ କଟନ ଶାଢ଼ୀ କେମିତି ସବୁ ଆସିଛି। ଆଜିର ପ୍ରାଇସ୍ ରେଞ୍ଜ ରହିବ ମାନେ ସେଇଟା 500, ଅଣ୍ଡର 500, ଯେଉଁଟାକି ଏମିତି ଟିକେ କେବେ କେବେ ପ୍ରାଇସ୍ ଟିକେ ମାନେ ଅପ୍ ଆଣ୍ଡ ଡାଉନ୍ ହୁଏ, ତ ସେଇ ଅନୁସାରେ ଆପଣମାନେ ଆଡ଼ଜଷ୍ଟ କରିବେ। ଆଉ ଯେଉଁମାନଙ୍କୁ ମାନେ ଲିଙ୍କ୍ ଦରକାର, ସେମାନେ ଡେସ୍କ୍ରିପସନ୍ ଚେକ୍ କରିନେବେ। ତା ସାଙ୍ଗରେ କିଛିଟା ପ୍ରଡ଼କ୍ଟ ମୁଁ ଏଇଠି ଟ୍ୟାଗ୍ କରିଦେଉଛି, ଆପଣମାନେ ନିଶ୍ଚୟ ଚେକ୍ କରିନେବେ। ତ ଆଜିର ଯେଉଁଟା ଫାର୍ଷ୍ଟ ଶାଢ଼ୀ, ଏକଦମ ସୁପର ସଫ୍ଟ କ୍ୱାଲିଟି, ବହୁତ ବଢ଼ିଆ ଅଛି। ଆଉ ଏଇଟା ମୋତେ ବେବି ପିଙ୍କ କଲର୍ର ଦେଖାହେଉଥିଲା, କିନ୍ତୁ ଗୋଟେ ମଲ୍ଟି କଲର୍ର ରିସିଭ୍ ହେଇଛି, ଯେଉଁଟାକି ଓପନ୍ କଲେ ଆହୁରି ଡିଟେଲ୍ସ ଜାଣିହେବ। ତ ଏଇ ସାଇଡ଼୍ରେ ବ୍ଲାଉଜ୍ ପିସ୍ ଏମିତି ଆଟାଚ୍ ହେଇକି ଅଛି, ଯେଉଁଟାକି ଶାଢ଼ୀ ମଲ୍ଟି କଲର୍ ଉପରେ ଆପଣଙ୍କୁ ଏଇଟା ମାନେ ବ୍ରାଉନ୍ କଲର୍ ଟାଇପ୍ର, ତାପରେ ହ୍ୱାଇଟ୍ର ପ୍ରିଣ୍ଟ ଯାଇଛି। ଆପଣଙ୍କୁ ହାତରୁ ଟଚ୍ କଲେ ଯେମିତି ଲାଗିବ, ମାନେ ମେଟେରିଆଲଟା ଆପଣଙ୍କୁ ମାନେ ମିକ୍ସ ଟାଇପ୍ର ମେଟେରିଆଲ ଲାଗିବ, କିନ୍ତୁ ଏଇଟା ମଲମଲ କଟନ୍, ଏଇଟା ଜାଣି ରଖନ୍ତୁ। କାରଣ ଯେଉଁମାନେ ମଲମଲ କଟନ୍ ଉପରେ ଜାଣିଛନ୍ତି, ଏବେ 3D print ଉପରେ ଆସୁଛି, ମାନେ ବହୁତ ସାରା ଏମିତି ପ୍ରିଣ୍ଟ ଆସୁଛି ଯେଉଁଟାକି କେବେ ଏମିତି ଆଗରୁ ମାନେ କଟନ୍ର ଉପରେ ଆସୁନଥିଲା, କିନ୍ତୁ ଏବେ ସବୁ ପ୍ରିଣ୍ଟ ଗୁଡ଼ା ଆସୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ମାନେ ଇକ୍ୱାଲ୍ ଟୁ ଆଉ ଜିରୋ ଟାଇପ୍ର ପ୍ରିଣ୍ଟ ଆସିଛି, ଯେଉଁଟାକି ବଢ଼ିଆ ଲାଗୁଛି। ଆଉ 80 cm above ଅଛି ବ୍ଲାଉଜ୍ ପିସ୍, ସିଲେଇ କରି ପିନ୍ଧିବେ ବହୁତ ଭଲ ଲାଗିବ। ଏମାନେ ଘରେ ପିନ୍ଧିଲେ ବି ଭଲ ଲାଗିବ। ଯେଉଁମାନେ ଅଫିସ୍ ଗୋଇଂ, ଡେଲିଭରିରେ ସେମାନଙ୍କୁ ଶାଢ଼ୀ ପିନ୍ଧିବାକୁ ପଡ଼େ, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ପରଚେଜ୍ ହେବ। ତ ଶାଢ଼ୀ କଥା କଥା ହେବ, ଆପଣଙ୍କର ବର୍ଡ଼ର ମିଳୁଛି ଏଭଳିଆ ମାନେ ଯେଉଁଟା କୁହନ୍ତି ଗ୍ରେ, ମାନେ ବ୍ରାଉନ୍ର, ଯେଉଁଟାକି ଡିପ୍ ବ୍ରାଉନ୍ ଟାଇପ୍ର କଲର୍, ଯେଉଁଟାକି ବର୍ଡ଼ରରେ। ଆଉ ଯେଉଁ ପାଟର୍ନଟା ଦେଖିପାରୁଛନ୍ତି, ବର୍ଡ଼ରରେ ଛୋଟ ଛୋଟ ହେଇକି ଅଛି, ଯେଉଁଟା ଏଇଟା ଟ୍ରାଇଙ୍ଗଲ୍ ପାଟର୍ନ। ଆଉ ଆପଣଙ୍କର ତଳ ବର୍ଡ଼ର ବି ଡିଟୋ ସେଇଟା ହିଁ ମିଳୁଛି। ଏଇଟା ଆପଣଙ୍କ ଅଛି ବର୍ଡ଼ର ଟିକେ, ତାର ଏଇ ତଳଟା ଟିକେ ଆପଣଙ୍କୁ ଛୋଟ ବର୍ଡ଼ର ମିଳୁଛି। ତ ମିଡ଼ଲରେ ଦେଖିପାରୁଥିବେ ପୁରା ପତ୍ରର କାମ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଡିଜାଇନଟା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। କଲର୍ ସାଙ୍ଗରେ ଏହାର କମ୍ବିନେସନଟା ବହୁତ ବଢ଼ିଆ ହେଇଛି। ଫୁଲ୍ ପ୍ରିଣ୍ଟେଡ୍ ପାଟର୍ନ ଉପରେ ଅଛି। ଯଦି ଆପଣଙ୍କୁ ଏମିତି ବ୍ଲାଉଜ୍ ସିଲେଇ କରିବାର ନାହିଁ, ଏଥିରେ ମଲ୍ଟି କଲର୍ ଯେହେତୁ, ଗୋଟେ ବ୍ଲାକ୍ କଲର୍ ବ୍ଲାଉଜ୍ ବି ପେୟାର ଅପ୍ କଲେ ବହୁତ ଭଲ ଲାଗିବ। ଆଉ ଶାଢ଼ୀର ଲେନ୍ଥ ତ କେବେ ବି ନିରାଶ କରେନି, ପାଞ୍ଚ ଛଅଟା ଉପରେ ପ୍ଲିଟ୍ ହେଇଯାଏ। ସଫ୍ଟନେସ୍ ବହୁତ ବଢ଼ିଆ ଅଛି ଶାଢ଼ୀର। ଯଦି ଆପଣଙ୍କୁ ଏଇ ପ୍ରାଇସ୍ ରେଞ୍ଜ ଉପରେ ଗୋଟେ କ୍ୱାଲିଟି ଶାଢ଼ୀ ଦରକାର, ନିଶ୍ଚୟ ଚେକ୍ କରିନେବେ। ମୁଁ ଭାବୁଛି ଫ୍ଲିପକାର୍ଟରେ ଏତେ ସୁନ୍ଦର ସୁନ୍ଦର ମାନେ ମଲମଲ କଟନ୍ ଉପରେ ଶାଢ଼ୀ ଆସିଛି, ତ ମୁଁ ବହୁତ ବହୁତ ଗୁଡ଼ା ଦେଖିବାର ପ୍ଲାନ୍ ଅଛି। ବାସ୍ ଆପଣମାନେ ଚ୍ୟାନେଲରେ ବନେଇ ରୁହନ୍ତୁ, ଜାଣିବେ। ନହେଲେ ଆପଣ ଯଦି ଖାଲି ସେ ମିଶୋର ହଲ୍ ଦେଖିବେ ଆଉ ଫ୍ଲିପକାର୍ଟର ହଲ୍ ଦେଖିବେନି, ତ କିଛି ବି ବୁଝିପାରିବେନି। ତ ସେଇ ପ୍ରାଇସ୍ ରେଞ୍ଜରେ ହିଁ ମୁଁ ଆପଣଙ୍କୁ ଆଣିକି ଦେଖାଏ। ତ ମୋର ଇଚ୍ଛା କି ଆପଣମାନେ ଗୋଟିଏ ପ୍ରାଇସ୍ ରେଞ୍ଜରେ ଯଦି ଦେଖୁଛନ୍ତି, ତ ଅଲଗା ସାଇଡ଼୍ରେ କାହିଁକି ନ ଦେଖିବେ? ତ ଦେଖନ୍ତୁ, ଜାଣିପାରିବେ ନିଶ୍ଚୟ। ତ ଦେଖିପାରୁଥିବେ ଶାଢ଼ୀଟା ଏମିତି ଲେନ୍ଥ ଠିକ୍ଠାକ୍ ଅଛି। କାନି ସେଇ ଯେଉଁ ବର୍ଡ଼ରରେ ଯେମିତି ଅଛି, କାନି ଆପଣଙ୍କୁ ସେଇଭଳି ହିଁ ମିଳୁଛି, ଯେଉଁଟାକି ଟ୍ରାଇଙ୍ଗଲ୍ ପାଟର୍ନ ଉପରେ ଗୋଟେ ମଲ୍ଟି କଲର୍ ଲୁକ୍ କ୍ରିଏଟ୍ କରୁଛି। ଆଉ ଟ୍ରାୟନ୍ ତ ମୋତେ ଯେମିତି ଆସୁଛି, ଆପଣଙ୍କୁ କହିଲି ଟ୍ରାୟନ୍ ଲଗେଇ ଦେଉଛି, ତା ସାଙ୍ଗରେ ଫଟୋ ଲଗେଇ ଦେଉଛି। ଆପଣମାନେ ନିଶ୍ଚୟ ମାନେ ଆପଣଙ୍କୁ ୟୁଜଫୁଲ୍ ରହୁଥିବ ବୋଲି ମୋତେ ଆଶା। ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି, ସୁପର ସଫ୍ଟ କ୍ୱାଲିଟି ଉପରେ, ଖରାଦିନ ପାଇଁ ଗୋଟେ ବେଷ୍ଟ ପରଚେଜ୍। ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିନେବେ। ତା ସାଙ୍ଗରେ ମୁଁ ବହୁତ ସାରା ଲିଙ୍କ୍ ଦେଉଛି। ଏଇ ଗୋଟେ ଦୁଇଟା ଶାଢ଼ୀ ତ ଆପଣ ବାଏ କରିବେନି, ବହୁତ ସାରା ଦେଇଦେଉଛି, ମାନେ ଆପଣ ଯାଇକି ଚେକ୍ କରିପାରିବେ। ଆଉ ଏଇ ଗୋଟିଏ ଗୋଟିଏ ଶାଢ଼ୀର ଅଲଗା ଅଲଗା, ମାନେ ସେଇ ସେମ୍ ବ୍ରାଣ୍ଡିଂରେ ଆପଣମାନଙ୍କୁ ଅଲଗା ଅଲଗା ଶାଢ଼ୀ ବହୁତ ସାରା ସେଇଠି ଆପଣ ଚୁଜ୍ କରିପାରିବେ। ଦେଖିବେ ଯାଇକି ନିହାତି ଆପଣ ଜାଣିପାରିବେ, ନ ଦେଖିଲେ କିଛି ବି ଜାଣିପାରିବେନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କଲେ ଆପଣମାନେ ଏମିତି ମାନେ ରେଗୁଲାର ଏଇ ଶାଢ଼ୀ ଭିଡ଼ିଓ ହେଲା, ଆପଣଙ୍କର ଶାଢ଼ୀ ରିଲେଟେଡ଼ ଏସେନ୍ସିଆଲ୍ସ ବି ମୁଁ ସେୟାର କରେ, ଆପଣମାନେ ଦେଖିପାରିବେ। ନେକ୍ସଟ ଶାଢ଼ୀ ଦେଖିପାରୁଥିବେ, ଏମିତି ବ୍ଲାକ୍ କଲର୍ ଉପରେ ରିସିଭ୍ ହେଇଛି, ଯେଉଁଟାକି ଆପଣଙ୍କୁ ମାନେ ଏତେ ଶାଢ଼ୀ ଯେତେବେଳେ ମଡ଼େଲ ପିନ୍ଧିଥିବ, ଆପଣଙ୍କୁ ଏତେ ଜଣାପଡ଼ିବନି ଗୋଟେ ମାନେ ମାଛର ପ୍ରିଣ୍ଟ ହେଇଛି, କିନ୍ତୁ ମାଛର ପ୍ରିଣ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ବ୍ଲାକ୍ ସାଙ୍ଗରେ ଗୋଟେ ମଲ୍ଟି କଲର୍ର ମାଛର ପ୍ରିଣ୍ଟ ହେଇଛି, ଯେଉଁଟାକି ଓପନ୍ କରିକି ଦେଖିନେବା। ସବୁ ଶାଢ଼ୀ ଗୁଡ଼ାରେ ବ୍ଲାଉଜ୍ ପିସ୍ ଆଟାଚ୍ ହେଇକି ଆସିଛି, ଯେଉଁଟାକି ଆପଣଙ୍କୁ ଏଇଟା ଗୋଟେ ମଲ୍ଟି କଲର୍ର ଶାଢ଼ୀ ମିଳୁଛି ଯେମିତି, ତା ସାଙ୍ଗରେ ଜଷ୍ଟ ମାନେ ମାଛର ଯେଉଁ ମୁହଁ ଟାଇପ୍ର ଯେଉଁ କଲର୍ଟା ଅଛି, ସେ ତାକୁ ମିକ୍ସ ମ୍ୟାଚ୍ କରିକି ମାନେ ପ୍ରିମିୟମ୍ କ୍ୱାଲିଟିରେ ଯେତେବେଳେ ଶାଢ଼ୀ ଆପଣଙ୍କୁ ରିସିଭ୍ ହୁଏ, ବ୍ଲାଉଜ୍ ପିସ୍ ନିହାତି ଆସିଥିବ। ସୁପର ସଫ୍ଟ କ୍ୱାଲିଟି ଉପରେ, ମାନେ ଏଇ ଯେତିକି ଶାଢ଼ୀ ଆସିଯାଇଛି ମୋତେ ସବୁଗୁଡ଼ା ଭଲ ଲାଗିଛି। ଯେଉଁମାନଙ୍କୁ ମାନେ ଭଲ ଲାଗେ, ସେମାନେ ନିଶ୍ଚୟ ଯାଇକି ଚେକ୍ କରିବେ। ବ୍ଲାଉଜ୍ ପିସ୍ ଏମିତି ଆଟାଚ୍ ହେଇଛି, ଆପଣଙ୍କୁ କଟିଂ କରିବାକୁ ପଡ଼ିବ। ବ୍ଲାଉଜ୍ ପିସ୍ଟା ଦେଖିପାରୁଥିବେ, ହ୍ୱାଇଟ୍ ମାନେ ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ବ୍ଲୁ କଲର୍ର ଏମିତି ରମ୍ବସ୍ ଟାଇପ୍ର କାମ ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ମାନେ ବ୍ଲାଉଜ୍ ପିସ୍ ସିଲେଇ କରି ପିନ୍ଧିଲେ ୟା ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଏତେ କ୍ୱାଲିଟିର ବ୍ଲାଉଜ୍ ନିହାତି ଆପଣ ସିଲେଇ କରିକି ପିନ୍ଧିବେ, ନିଶ୍ଚୟ ଏହାର ମାନେ ଲୁକ୍ଟା ଅଲଗା ଲେବୁଲ୍ର ହେଇଯିବ। ତ ଶାଢ଼ୀ କଥା କହିବା, ଶାଢ଼ୀ କଥା ମାନେ ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ ଉପରେ ଆପଣଙ୍କୁ ମିଳୁଛି। ଯେଉଁମାନଙ୍କୁ ବ୍ଲାକ୍ କଲର୍ ପସନ୍ଦ, ବେସିକାଲି ଯେଉଁମାନେ ଝିଅମାନେ ଫାଷ୍ଟ ଫାଷ୍ଟ ଶାଢ଼ୀ ପିନ୍ଧନ୍ତି, ବେଶୀ ବ୍ଲାକ୍ କଲର୍ ସେମାନଙ୍କୁ ପସନ୍ଦ ଥାଏ। ତ ୟା ମାଛର ପ୍ରିଣ୍ଟଟା ବହୁତ ବଢ଼ିଆ ଲାଗୁଛି। ଯେମିତି ଦୂରରୁ ଜଣେ ଜାଣିପାରିବନି ମାଛ ପ୍ରିଣ୍ଟ ହେଇଛି, ଫ୍ଲାୱାର ଫ୍ଲାୱାର ଦେଖାହେଉଛି ଦୂରକୁ, ପାଖରୁ ଦେଖିଲେ ଜଣାପଡ଼ିବ। ଯେଉଁଟାକି ମଲ୍ଟି କଲର୍ ମାଛ, ମାନେ ସେଥିରେ ରହୁଛି ୟେଲୋ ରହୁଛି, ହ୍ୱାଇଟ୍ ରହୁଛି, ଗ୍ରେସ୍ ରହୁଛି, ବ୍ଲାକ୍ ରହୁଛି, ବହୁତ ସାରା। ବ୍ୟାକଗ୍ରାଉଣ୍ଡ ତ ବ୍ଲାକ୍, କିନ୍ତୁ ତା ସାଙ୍ଗରେ କାମଟା ବହୁତ ବଢ଼ିଆ ଲାଗୁଛି। ପିନ୍ଧିଲା ପରେ ବହୁତ ଏଲିଗେଣ୍ଟ ଲାଗିବ, ସ୍ମାର୍ଟ ବି ଲାଗିବେ। ଆଉ ଫୁଲ୍ ବଡ଼ିରେ ଆପଣଙ୍କୁ ଏଇଭଳି ୱାର୍କ ମିଳୁଛି। ଆପଣଙ୍କର ଉପରେ କିଛି ବି ବର୍ଡ଼ର ନାହିଁ। ତଳକୁ ଦେଖନ୍ତୁ, ଏମିତି ଆପଣଙ୍କର ବର୍ଡ଼ରରେ just multi colour look create କରିବା ପାଇଁ କେମିତି ବର୍ଡ଼ରଟା ଆସିଛି। ମାନେ ତାର ମାନେ ମଲ୍ଟି କଲର୍ ଲୁକ୍ଟାକୁ ଏନହାନ୍ସ କରିବା ପାଇଁ ଆପଣଙ୍କୁ ବ୍ଲୁ ମିଳୁଛି, ଗ୍ରେ ମିଳୁଛି, ପିଙ୍କ ମିଳୁଛି, ୟେଲୋ, ମାନେ ଯେତିକି କଲର୍ ଅଛି ବୋଧେ ରେନବୋ ଟାଇପ୍ର ବର୍ଡ଼ରରେ ହିଁ ମିଳୁଛି। ଆଉ ଟିକେ ତଳୁ ଦେଖେଇ ଦେଉଛି ଆପଣଙ୍କୁ, ଏମିତି ହିଁ ବର୍ଡ଼ରଟା ମିଳୁଛି। ତା ସାଙ୍ଗରେ ଆପଣଙ୍କୁ ଶାଢ଼ୀର ଲେନ୍ଥ, ସଫ୍ଟନେସ୍, ମାନେ ମୁଁ ଦେଖିକି ସାଇଟ୍ରୁ ନେଇଥିଲି ଖାଲି, କିନ୍ତୁ ଏତେ ସୁନ୍ଦର ମାନେ କ୍ୱାଲିଟିର ମୋତେ ରିସିଭ୍ ହେବ କେବେ ବିଲିଭ୍ କରିପାରୁନି। ରେଟିଂ ରିଭ୍ୟୁ ବହୁତ ଭଲ ଥିଲା। ଆଉ ମୋତେ ଏତିକି ମୁଁ ସବୁ ଭିଡ଼ିଓରେ କହିଛି, ମୋତେ ମଲମଲ କଟନ୍ ହେଇଗଲା, ହ୍ୟାଣ୍ଡଲୁମ୍ କଟନ୍ ହେଇଗଲା, ବେଶୀ ଫ୍ଲିପକାର୍ଟରେ ହିଁ ପସନ୍ଦ, କାରଣ ତାଙ୍କର ମାନେ କ୍ୱାଲିଟି ଗୁଡ଼ା ବହୁତ ବଢ଼ିଆ ଆସେ। ବେଶୀ ଆପଣଙ୍କୁ ଏଇ ମଲମଲ କଟନ୍ କ୍ୱାଲିଟି ଏକଦମ ନମ୍ବର ୱାନ୍ରେ ଆପଣଙ୍କୁ କେବଳ ଫ୍ଲିପକାର୍ଟରେ ମିଳିବ, ଆଉ କେଉଁଠି ମିଳିବନି ଏତେ ହାଇ କ୍ୱାଲିଟିର। ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି କାନିଟା, ଯେଉଁଟାକି ମାନେ ହ୍ୱାଇଟ୍ର ମାନେ ବ୍ୟାକଗ୍ରାଉଣ୍ଡ ଉପରେ ବହୁତ ସାରା ଫ୍ଲାୱାର ୱାର୍କ ହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ମାନେ ଶାଢ଼ୀ ପିନ୍ଧିଲା ପରେ ତାର ଲେଭେଲଟା ଅଲଗା ଲାଗିବ। ଯେଉଁମାନେ ଶାଢ଼ୀ ଚିହ୍ନି ଜାଣିନାହାନ୍ତି, ସେମାନେ ହାତରେ ଧରିଲେ ଲାଗିବ ତାଙ୍କୁ ପଲିଷ୍ଟର ଟାଇପ୍ର, କାହିଁକିନା ଏ ମଲମଲ କଟନ୍ ଯେଉଁଟାକି ତାର କ୍ୱାଲିଟି ଅଲଗା ଲେବୁଲର ଥାଏ। ଆଉ ହାତକୁ ଟିକେ ଏମିତି ଖସା ଲାଗେ, କିନ୍ତୁ ଧୁଆ ଦେଇ ପରେ ଆପଣ ଜାଣିବେ ବହୁତ ନରମ ହେଇଯିବ, ବହୁତ ମୁଲାୟମ ହେଇଯିବ। ଆଉ ଏ ଶାଢ଼ୀ ଏମିତି ସଫ୍ଟ କ୍ୱାଲିଟି, ମାନେ ଦିନଭର ପିନ୍ଧିବେ କିଛି ବି ଲାଗିବନି। ଆପଣ ଲାଗୁଥିବ ବ୍ଲାକ୍ କଲର୍ ବହୁତ ଗରମ ହେବ, କିନ୍ତୁ ବିଲକୁଲ ବି ଗରମ ହେବନି, କାରଣ ଶାଢ଼ୀ ବହୁତ ଭଲ ଅଛି। ମିଡ଼ିୟମ୍ କ୍ୱାଲିଟି, ମାନେ ଏକଦମ ଥିକ୍ କ୍ୱାଲିଟି ନୁହେଁ, ଏକଦମ ମୋଟା, ଯେଉଁଟା ବେଶୀ ବେଶୀ ମୋଟା ହେଲେ ଶାଢ଼ୀ ଗୁଡ଼ା ମାନେ ପିନ୍ଧିବାକୁ କମ୍ଫର୍ଟ ଲାଗେନି। ମିଡ଼ିୟମ୍ କ୍ୱାଲିଟି ଉପରେ ଅଛି, ବହୁତ ଭଲ ଲାଗୁଛି। ଯଦି ଚଏସ୍ ହେଉଛି, ନିଶ୍ଚୟ ଯାଇ ସାଙ୍ଗେ ସାଙ୍ଗେ ପିକ୍ କରନ୍ତୁ, କାରଣ ଆଗକୁ ବହୁତ ଓଷାବାର ଆସିବାର ଅଛି। ଏଇସବୁ ଶାଢ଼ୀ ମୁଁ ଏବେ ଦେଖାଉଛି, ସେତେବେଳକୁ ଆଉଟ୍ ଅଫ୍ ଷ୍ଟକ୍ ହେଇଥିବ, ନହେଲେ ପ୍ରାଇସ୍ ମାନେ ବେଶୀ ବଢ଼ିଯାଇଥିବ, କାରଣ ଯେତେ ଓଷାବାର ପାଖେଇ ଆସେ ଆପଣଙ୍କୁ ପ୍ରାଇସ୍ ବଢ଼ିଯାଏ। ଯଦି ପସନ୍ଦ ହେଉଛି, ଯାହା ବି ଦେଖାଉଛି ଆପଣ ସାଙ୍ଗେ ସାଙ୍ଗେ ପିକ୍ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ଦେଖିବା ଆଜିର ନେକ୍ସଟ ଅଲଗା କଲର୍ ରିସିଭ୍ ହେଇଛି, ଯେଉଁଟାକି ମୁଁ କହିଛି ସବୁବେଳେ କ୍ୟାମେରାରେ ମାନେ ଆମର ଅନଲାଇନ୍ ଯେମିତି ଦେଖା ହୁଏ, ଆମକୁ ନିଜେ ରିସିଭ୍ ହେଲେ ଟିକେ ଡିଫରେନ୍ସ ମାନେ ଲାଗେ। ତ ଏଇଟା ଆକ୍ଚୁଆଲି ବିଚ୍ କଲର୍ର ମୋତେ ରିସିଭ୍ ହେଇଛି। ଏକା ସେପାରେଟ୍ ଆସିଛି ବ୍ଲାଉଜ୍ ପିସ୍, ପୁରା ହାଇ କ୍ୱାଲିଟି ଉପରେ, ମାନେ ହାତରେ ଟଚ୍ କଲେ ତ ବ୍ଲାଉଜ୍ ପିସ୍ର ଜାଣିହେବ। ଯେଉଁ ପ୍ରାଇସ୍ ରେଞ୍ଜ ମୁଁ ତ ସବୁ କହିଲି, ଅଣ୍ଡର 500, ଅଣ୍ଡର 500ରେ ବି ଏତେ ହାଇ କ୍ୱାଲିଟିର ସବୁ ସାଇଡ଼୍ ଦିଅନ୍ତିନି। ତ ଏଠି ବହୁତ ବଢ଼ିଆ ମିଳୁଛି। 1 ମିଟର, ସରପ୍ରାଇଜିଂଲି 1 ମିଟର ହିଁ ଆପଣଙ୍କୁ ବ୍ଲାଉଜ୍ ପିସ୍ ମିଳୁଛି, ଯେଉଁଟାକି ଓଭରରୁ ଓଭର ସାଇଜ୍ ବି ଆପଣ ଚାହିଁଲେ ଗୋଟେ ସର୍ଟ ସ୍ଲିଭ୍ ଉପରେ ବନେଇକି ପିନ୍ଧିପାରିବେ। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗୁଛି ବ୍ଲାଉଜ୍ ପିସ୍ଟା, ମାନେ କ୍ୱାଲିଟି, ମାନେ ମଲମଲ କଟନ୍ର ଶାଢ଼ୀ ବି ମିଳୁଛି, ବ୍ଲାଉଜ୍ ପିସ୍ ବି ମିଳୁଛି, ତାଠୁ ଆଉ ଅଧିକ ଆପଣ କ'ଣ ଦରକାର? ତ ଆପଣ ଯଦି ଚାହାନ୍ତି, ଯଦି ଏମିତି ବ୍ଲାଉଜ୍ ଅଛି ପେୟାର ଅପ୍ କରିପାରିବେ, ନହେଲେ ଏଇଟା ବି ଷ୍ଟିଚ୍ କରିପାରିବେ। ଏଇ ଶାଢ଼ୀଟା ଆପଣଙ୍କ ବିଚ୍ କଲର୍ ବ୍ୟାକଗ୍ରାଉଣ୍ଡ ଉପରେ ବହୁତ ସାରା କଲର୍ର କମ୍ବିନେସନ୍ ହେଇଛି, କିନ୍ତୁ ହାଇଲାଇଟ୍ ହେଇଛି ବେଶୀ ପିଙ୍କ କଲର୍ର, ସେଥିପାଇଁ ପିଙ୍କ କଲର୍ର ବ୍ଲାଉଜ୍ ପିସ୍ ଆପଣଙ୍କୁ ମିଳୁଛି। ତ ଏଇ ଶାଢ଼ୀଟା ପୁରା ମାନେ ପିନ୍ଧିଲେ ଗୋଟେ ମାନେ ଅଲଗା ମଡ଼େଲ୍ ଉପରେ ଏତେ ସୁନ୍ଦର ଲାଗୁଥିଲା, ଆଉ ପିନ୍ଧିଲେ ବହୁତ ଭଲ ଲୁକ୍ କ୍ରିଏଟ୍ ହେଇଯିବ ମୋତେ ଲାଗୁଛି, କାରଣ ଏହାର କଲର୍ କମ୍ବିନେସନ୍ଟା ଆଉ ମଲ୍ଟି କଲର୍ ସାଙ୍ଗରେ ସେ ମାନେ ବହୁତ ସାରା ଫ୍ଲାୱାର ପ୍ରିଣ୍ଟ ହେଇଛି ବୋଲି ଗୋଟେ ନର୍ମାଲ୍ ଆପଣଙ୍କୁ ପ୍ଲେନ୍ ବ୍ଲାଉଜ୍ ଦିଆହେଇଛି, ସେଇଟା ଲୁକ୍ ବହୁତ ବଢ଼ିଆ ଲାଗିବ। ତ ଆପଣଙ୍କୁ ମୁଁ ମଡ଼େଲର ଫଟୋ ବି ଲଗେଇଦେବି, ଟ୍ରାଏଲ୍ ଲଗେଇଦେବି, ତାକି ବହୁତ ସାରା ମାନେ ନଲେଜ୍ ହେଇଯିବ ଆପଣଙ୍କୁ ଯେ ଶାଢ଼ୀଟା ଆପଣଙ୍କ ଉପରେ ଏମିତି ହିଁ ଲାଗିବ। ସଫ୍ଟନେସ୍ ଆପଣଙ୍କୁ ବହୁତ ବଢ଼ିଆ ମିଳୁଛି, ତା ସାଙ୍ଗରେ ବିଲକୁଲ ବି କଡ଼କଡ଼ କ୍ୱାଲିଟି ନାହିଁ, ବହୁତ ବଢ଼ିଆ କ୍ୱାଲିଟି ଅଛି। ଯେଉଁ ଗୋଟେ ଗୋଟେ ମଲମଲରେ କଡ଼କଡ଼ କ୍ୱାଲିଟି ଥାଏ, ସେଟା ନାହିଁ, ବହୁତ ବଢ଼ିଆ ଅଛି। ବେଶୀ ଆପଣଙ୍କର ମାନେ ଏଥିରେ କିଛି ଚାନ୍ସେସ୍ ନାହିଁ କଲର୍ ବ୍ଲିଡ୍ ହେବ। ବିଚ୍ କଲର୍ ହେଲା ଆପଣଙ୍କର, ଯେଉଁଟାକି ବଡ଼ି କଲର୍ ହେଲା, ଏଥିରେ ସବୁ କଲର୍ ଯିବାର ଚାନ୍ସେସ୍ ବହୁତ କମ୍ ଥାଏ, କାରଣ ସିଏ ତ ସେମିତି ହିଁ କଲର୍ରେ ଆସିଥାଏ। ତ ବହୁ ଆଉ ମାନେ ଯେତେ ଧୋଇ ଧୋଇ ଚାଲିଥିବ, ମୋତେ ଲାଗୁଛି ବହୁତ ସଫ୍ଟ ହେଇଯିବ। ଏମିତିରେ ଫ୍ଲାୱାର ପ୍ରିଣ୍ଟ ଯେଉଁଥିରେ କି ରୋଜେସ୍ ଅଛି, ଯେଉଁଟାକି ଫୁଟି ଯାଇଥିବା ମାନେ ଗୋଲାପ, ତା ସାଙ୍ଗରେ ଛୋଟ ଛୋଟ ମାନେ ଯେଉଁଟାକି କଢ଼ି ଗୋଲାପ, ସେଇ ଡିଜାଇନ୍ ଉପରେ ଏକୁ କ୍ରିଏଟ୍ କରାହେଇଛି। ଆଉ ମୋତେ ଲାଗୁଛି ଶାଢ଼ୀର ଫୁଲ୍ ବଡ଼ି ସାରା ହିଁ ଏମିତି କାମ ହେଇଛି। ଏଟା କାନିରେ ମୋତେ ଲାଗୁଛି କିଛି ଡିଫରେନ୍ସ ନଥିବ, କାରଣ ମଡ଼େଲ୍ ଉପରେ ମୁଁ ଲକ୍ଷ୍ୟ କରୁଥିଲି, ମଡ଼େଲ୍ ଉପରେ ବି ସେମିତି କିଛି କାନିର କିଛି ମୋତେ ଦେଖାଉନଥିଲା। ତ କାନି ବୋଧେ ଅଲଗା କିଛି ନାହିଁ, ଦେଖିନେବା। ନାଇଁ, କାନି ସେମିତି କିଛି ନାହିଁ, ମାନେ ଅଲଗା। ପୁରା ଶାଢ଼ୀ ସେମ୍ ଟୁ ସେମ୍, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଆପଣଙ୍କୁ ସେମ୍ ଟୁ ସେମ୍ ମିଳୁଛି, ମାନେ ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆପଣଙ୍କୁ ପସନ୍ଦ, ଆପଣମାନେ ଯାଇକି ଦେଖିବେ। ଆଉ ଯଦି ଅଲଗା, ମୋର ତ ଠିକ୍ସେ ମନେ ନାହିଁ, ପ୍ରାୟତଃ ଶାଢ଼ୀ ଗୁଡ଼ାରେ ରହୁଛି ବହୁତ ସାରା ଚଏସ୍ କରିବା ପାଇଁ ଅଲଗା ଅଲଗା ଡିଜାଇନର ଅଲଗା ଅଲଗା କଲର୍ ନୁହେଁ, ଅଲଗା ଅଲଗା ଡିଜାଇନର ମିଳୁଛି ସେମ୍ ସେଲର୍କୁ। ଯଦି ଆପଣଙ୍କୁ ପସନ୍ଦ, ଆପଣମାନେ ଦେଖନ୍ତୁ। ତ ମୁଁ ବହୁତ ସାରା ତ ଆପଣଙ୍କୁ ସେୟାର କରିବି, ତା ସାଙ୍ଗରେ ମୋତେ ଯେଉଁଟା ଚଏସ୍ ଆସୁଛି ଆପଣଙ୍କୁ, ମାନେ ମୁଁ ବାଇଙ୍ଗ ଲିଙ୍କରେ, ମାନେ ଯେଉଁଟା ଡେସ୍କ୍ରିପସନ୍ର ଲାଷ୍ଟ ଆଡ଼କୁ ଆସେ, ବାଇଙ୍ଗ ଲିଙ୍କରେ ବହୁତ ସାରା ଲିଙ୍କ ଆଡ଼୍ କରିଦେଉଛି। ଏମିତି ତ ତିନି ଚାରିଟା ଶାଢ଼ୀ ଦେଖେଇଲା ଭିତରେ ମୁଁ ଆହୁରି 8-10ଟା ଯୋଡ଼ି ଦେଉଛି, ତାକି ଆପଣମାନେ ଯାଇକି ଦେଖନ୍ତୁ ସେ ଶାଢ଼ୀ ଆପଣଙ୍କୁ କେମିତି ସେଠି ମିଳୁଛି, ତ ଆପଣଙ୍କୁ ନଲେଜ୍ ବି ହେବ। ଓଭରଅଲ୍ ଶାଢ଼ୀଟି ବହୁତ ବଢ଼ିଆ ହେଇଛି, ନିଶ୍ଚୟ ସମସ୍ତ ଶାଢ଼ୀ ମୋତେ ବହୁତ ବହୁତ ପସନ୍ଦ ଆସିଛି, ଆପଣ ଜମା ବି ମିସ୍ କରିବେନି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ନିଶ୍ଚୟ ନିଶ୍ଚୟ ଯାଇକି ଚେକ୍ କରିବେ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆପଣଙ୍କ ପସନ୍ଦର ମନପସନ୍ଦର ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ଚେଷ୍ଟା କରିବି ଆଗାମୀ ଭିଡ଼ିଓ ମାନଙ୍କରେ ଆପଣଙ୍କ ପସନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।